Everyone, welcome back to my channel and welcome to my new vlog. So ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ହାଇଦ୍ରାବାଦରେ, ମାନେ ଆମ ଘରେ। ଏବେ ଆମେ ଆମ ଘରେ ଅଛୁ। ତ ଆସିକି ଆମେ ଫ୍ରେଶ୍ ଅପ୍ ହେଇଯାଇଛୁ, ବ୍ରେକଫାଷ୍ଟ କରିଦେଲୁ। ମମି ବନେଇଥିଲେ ପରଟା, ଛୋଲା ଆଉ କ୍ଷୀରି ଆଣ୍ଡ ମିକ୍ସ ଡାଲି, ଏମିତି ସବୁ ହେଇଥିଲା ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ କରିଦେଲୁ। ତାପରେ ଏବେ ମୁଁ ବସିଯାଇଛି ମୋର ସବୁ ଅନପ୍ୟାକିଂ କରିବାରେ। ଯାହା ସବୁ ଜିନିଷ ଗଲାବେଳେ ତ ଭରି ଭରିକି ଜିନିଷ ଯାଇଥିଲା, ଆସିଲା ବେଳକୁ ଜିନିଷ ଆହୁରି ବଢ଼ିଯାଇଛି। ସେ ଜିନିଷ ଗୁଡ଼ାକ ବି ସବୁ କଢ଼ାକଢ଼ି ହେଉଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ ଚାଲିଛି ଘରେ। ମୋର ଚାଲ ଦେଖୁଛନ୍ତି ସବୁ କେମିତି ବିଛେଇକିନା ବସିଛି ସବୁ। ଏଇ ଲଗେଜଟା ଆମର ଯାଇଥିଲା ଘରୁ, ସବୁ ଏମିତି ସବୁ ଖୋଲା ମେଲା କରିକି ପକେଇଛି। ଏ ବ୍ୟାଗଟାରୁ ଜିନିଷ କାଢ଼ିକି ପକେଇଛି, ଏଥିରେ ସବୁ ଜିନିଷ କାଢ଼ିକି ପକେଇଛି। ଏଗୁଡ଼ା ସବୁ ଜୋତା ଗଲାବେଳେ ନେଇକି ଯାଇଥିଲୁ, ପିନ୍ଧିଥିଲୁ ଯାହା, ସେ ସବୁ ସଫା ହେବ, ୱାଶ୍ ହେବ, ସେଗୁଡ଼ା ସବୁ ବାହାର କରିକି ରଖିଦେଇଛି। ମୁଁ ଏଇଟା ଆଣିଛି ବବଲ୍ସ। ଦେନ୍ ଚାଲ ଦେଖିବା ଯେ କ'ଣ, ମାନେ ଆମର ତ ସବୁ ଏଗୁଡ଼ା ସବୁ ଅନପ୍ୟାକିଂ ହେବ ଯାହା ସବୁ ଯାଇଥିଲା। ବାକି ମୁଁ କ'ଣ ଆଣିଛି ସେଇଠୁ ନୂଆ ଜିନିଷ, ସେଇଟା ଦେଖେଇବି। ସେଇଟା ମେନ୍ ଇଣ୍ଟରେଷ୍ଟିଂ, ନହେଲେ ଏଗୁଡ଼ା କିଛି ନୁହଁ। ଏଗୁଡ଼ା ମୁଁ ଖାଲି ବସିଛି, ଜିନିଷପତ୍ର ସବୁ ଧୁଆ ଧୁଇ ହେବ, ସେଗୁଡ଼ା ସବୁ ରଖା ହେବ। ତ ମୋର ନୂଆ ଜିନିଷ କ'ଣ ଆସିଛି ଚାଲ ଦେଖିବା। ଏଇଟା ଏଇଠୁ ପୋଷ୍ଟ କର ଆଉ ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ ଆସିଛି ଆମର। ଆସିଛି ମାନେ ଚିପ୍ସ ଫିପ୍ସ ଗୁଡ଼ା ସବୁ ଆସିଛି। ଏଗୁଡ଼ା ସବୁ ଆସିଥିଲା। ସୋନ ପାମ୍ପୁଡ଼ି ଗୋଟେ ଆସିଛି, ବାନାନା ଚିପ୍ସ ଆସିଛି, ଆଉ ଏଗୁଡ଼ା ସବୁ ଇଏ ଆସିଛି ଆମର ଚିକି ଆସିଛି। ଏଗୁଡ଼ା ସବୁ ଚିକି, ଆମା ଚିକି ଆସିଛି। ଆଉ କ'ଣ, ଏଇଟା ସେଇଠୁ ଗୋଟେ ଦୋକାନରୁ କିଣିଥିଲେ ସୌରଭ ମୋ ପାଇଁ ଗୋଟେ ମୋବାଇଲ ଷ୍ଟାଣ୍ଡଟେ ଗାଡ଼ିରେ ଲଗାଇବା ପାଇଁ। ମୋର ବ୍ଲଗିଂ ପାଇଁକା ଟିକେ ସେଇଟା ସୁବିଧା ହେବ ଷ୍ଟାଣ୍ଡରେ ଲଗେଇକି କଲେ ସେଇଟା। ଆଉ ବାକି ଏଇ ଚକୋଲେଟ୍ଟା ବି ସେ ମୋ ପାଇଁ ସେଇଠି କିଣିଥିଲେ, ବଟ୍ ମୁଁ ଖାଇନଥିଲି, ତାକୁ ନେଇ ଆସିଛି ଘରକୁ। ଆଉ କ'ଣ ଆସିଛି? ଆଉ ବାବାଙ୍କ ପାଇଁ ଆମେ ଶିରିଡ଼ି ଯେଉଁ ଯାଇଥିଲୁ, ବାବାଙ୍କ ପାଇଁ ସେଇଠୁ ଆସିଥିଲା। ବାବା ତ କିଛି ଆଉ ୟୁଜ୍ କରନ୍ତିନି, ସେ ଖାଲି ସବୁବେଳେ ହାତରେ ଫିତା ବାନ୍ଧନ୍ତି। ତ ସେଇଠୁ ଆସିଥିଲା ଦୁଇଟା ଫିତା। ବାବା ସେଇଟା ବାନ୍ଧି ଦେଇଛନ୍ତି ଅଲରେଡ଼ି, ସେଥିପାଇଁ ମୁଁ ଦେଖେଇ ପାରୁନି, ତାଙ୍କ ପାଖରେ ଅଛି। ଆଉ ଗୌରବଙ୍କ ପାଇଁ ଗୋଟେ ଆସିଛି ବଳାଟେ, ଗୋଟେ ଷ୍ଟିଲ୍ର ବଳା ଆସିଛି, ସେଇ ଶିରିଡ଼ିରୁ ହିଁ ଆସିଛି। ସେଇଟା ବି ଗୌରବ ପାଖରେ ଅଛି, ଏବେ ଗୌରବ ନାହାନ୍ତି ତ। ଆଉ ବାକି ମୁଁ ଦେଖାଉଛି କ'ଣ ଆସିଛି, ମମିଙ୍କ ପାଇଁ କ'ଣ ଆସିଛି ମୁଁ ଦେଖାଉଛି। ୱାଓ, ମମିଙ୍କ ପାଇଁ ଆସିଛି ଏଇଟା। ଏଇଟା ଆସିଛି ମମିଙ୍କ ପାଇଁ। ମମି ଆକ୍ଚୁଆଲି ଶାଢ଼ୀ ସହିତ ମ୍ୟାଚ୍ କରିକି ଏଇ ଟାଇପ୍ର ପକାନ୍ତି କୁଆଡ଼େ ଗଲାବେଳକୁ, ତ ଏଇଟା ମମିଙ୍କ ପାଇଁ ଆସିଛି। ୟା ସହିତ ଦୁଇଟା ଇୟରିଙ୍ଗସ୍ ବି ଦେଇଛି ସେଟ୍ଟା। ଏଇଟା ହେଇଗଲା ମମିଙ୍କର। ଆଉ ମୋର ଆସିଛି, ମୋର ବି ଗୋଟେ ନେକଲେସ୍ଟେ ଆସିଛି। ଏଇଟା ଆସିଛି ମୋର ରାଉଣ୍ଡ ବାଲାଟା, ମମିଙ୍କର ହ୍ୟାଙ୍ଗିଂ ବାଲାଟା। ୟାର ବି ଦୁଇଟା ଦେଇଛି ଇୟରିଙ୍ଗସ୍, ଏଇଟା ତାର ଇୟରିଙ୍ଗସ୍ ଦେଇଛି। ଆଉ ମୋର ଆସିଛି, ମୋର ଏଇ ଇୟରିଙ୍ଗସଟା ଆସିଛି। ମୋର ଗୋଟେ ଶାଢ଼ୀ ଅଛି ଏଇ କଲର୍ର, ସୋ ମୁଁ ଏଇ ଇୟରିଙ୍ଗସଟା ଆଣିଛି ମୋ ଶାଢ଼ୀ ସହିତ ମ୍ୟାଚ୍ କରିବା ପାଇଁ। ଆଉ ମୋର ଆସିଛି କ'ଣ, ଏଇ ଚୁଡ଼ିଟା ମୋର ଆସିଛି, ଏଇ ଚୁଡ଼ିଟା ଆସିଛି ମୋର, ଏଇ ଚୁଡ଼ିଟା। ବାକି ଏଗୁଡ଼ା ସବୁ ଗଲା ଏଇ ଜିନିଷ। ତାପରେ ଆମେ ଆସିବା ଆଉ ଗୋଟେ ଜିନିଷକୁ। ମୁଁ ସରିନି ଜିନିଷ, ମୋର ଆହୁରି ଜିନିଷ ଆସିଛି। ଏଗୁଡ଼ା ତ ଖାଲି ଟିକେ କସ୍ମେଟିକ୍ସ ରହିଲା। ମମିଙ୍କର ବି ଗୋଟେ ଏଇ କଲର୍ ଶାଢ଼ୀ ଅଛି, ସେଥିପାଇଁ ମୁଁ ଏଇ କଲର୍ଟା ତାଙ୍କ ପାଇଁ ଆଣିଛି। ହଁ, ଏଇଟା ବି ମୋର ଆସିଛି ଯେ, ଏଇ ଜୋତାଟା ମୁଁ ଆଣିଛି। ଏଇଟା ବି ମୁଁ ଶିରିଡ଼ିରୁ ହିଁ ଆଣିଛି। ଏମିତି ସବୁଠି ଏବେ ଏଇ ଜୋତାଟା ମିଳୁଛି, କିନ୍ତୁ ମାନେ ମୋ ପାଖରେ ନଥିଲା, ସୋ ମୁଁ ଏଇଟା ସେଇଠୁ ଆଣିଛି ଏଇ ଜୋତାଟା। ଏଇ ଜୋତାଟା ମୋର ବହୁତ ପସନ୍ଦ, ବଢ଼ିଆ ଲାଗେ ଜୋତାଟା। ଏଇ ପ୍ରିଣ୍ଟଟା, ମାନେ ଏଇ ଯେଉଁ ଡିଜାଇନଟା ତାର ମୋତେ ବହୁତ ପସନ୍ଦ। ଦେନ୍ କ'ଣ ଆସିଛି? କପଡ଼ା କ'ଣ ସବୁ ଆସିଛି ଦେଖିବା। ଆଉ ମୋର ଏବେ ଆସିଛି, ମୋର ଡ୍ରେସ୍ ଆସିଛି। ସବୁଠି ସବୁ ଜିନିଷ ମିଳୁଛି, କିନ୍ତୁ ମାନେ ଏମିତି ଗୋଟେ ଥାଏ ନା, ଗୋଟେ ଜାଗାକୁ ଯାଇଥିବ ମାନେ ସେଇଠୁ କିଛି ଜିନିଷ ନ ନେଇକି ଆସିଲେ ଭଲ ଲାଗେନି, ସେଇ ଟାଇପ୍ର କଥା। ମୋର ଏଇଟା ଗୋଟେ ଡ୍ରେସ୍ ଆସିଛି, ଏଇଟା ୱାନ୍ ପିସ୍ଟା। ଏଇଟା ଆସିଛି, ମାନେ ଏଇଟା ସେଟ୍ଟା ତାର।
ଏଇ ୱାନ୍ ପିସ୍ଟା ମୋର ଆଣିଛି। ଦେନ୍ ମୋର ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା ମୋର ପ୍ୟାଣ୍ଟ ଗୋଟେ, ୟା ସହିତ ଟପ୍ ମ୍ୟାଚ୍ କରିକି ପିନ୍ଧିବା ପାଇଁ ପଡ଼ିବ, ଖାଲି ପ୍ୟାଣ୍ଟଟା। ଆଉ ଏଇଟା ଗୋଟେ କୁର୍ତ୍ତି, ଗୋଟେ ପ୍ଲେନ୍ କୁର୍ତ୍ତିଟା। ଦେନ୍ ଏଇଟା ଗୋଟେ ମୋର ଟପ୍ସ। ଏଇ ଟପ୍ସଟା ବହୁତ ସୁନ୍ଦର ହେଇଛି। ଭିଡ଼ିଓରେ କେମିତି ଆସୁଛି ମୁଁ କହିପାରୁନି, ବଟ୍ ରିଏଲରେ ବହୁତ ସୁନ୍ଦର ହେଇଛି। ପିନ୍ଧିଥିଲି ବି ମୁଁ ଏଇଟା ସେଦିନ ଆଣିକି ଟ୍ରାଏ କରିଥିଲି, ବଢ଼ିଆ ଦେଖାଯାଉଛି। ମାନେ ବ୍ଲାକ୍ ପ୍ୟାଣ୍ଟ, ବ୍ଲାକ୍ ଜିନ୍ସ କି ପ୍ଲାଜୋ ସହିତ ପିନ୍ଧିଲେ ଭଲ ଲାଗିବ। ଆଉ ଆଣିଛି କ'ଣ? ଏଇଟା ଗୋଟେ କୁର୍ତ୍ତିଟା ଆଣିଛି। ଏଇଟା ସ୍ଲିଭଲେସ୍ଟା, ଏମିତି ଫିତା ବାଲା, ଏମିତି ଗୋଟେ ଫିତା ବନ୍ଧା ହେବ। ନେକ୍ଟା ମାନେ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଏଇଟା କୁର୍ତ୍ତିଟା, ଏଇ ପ୍ରିଣ୍ଟଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗିଲା। ଆଉ କପଡ଼ାଟା ଏତେ ସ୍ମୁଥ୍ ଅଛି, ମାନେ ପୁରା ବଢ଼ିଆ ଲାଗୁଛି। ବାକି ହଁ, ଏତିକି ଆସିଛି ମୋର ନୂଆ ଜିନିଷ। ଆଉ ପୁରୁଣା ଜିନିଷ ସବୁ ଏଗୁଡ଼ା ସବୁ ଏବେ ମାନେ ମୋର ପୁରା ଆସିଗଲା। ମୁଁ ଏବେ ସବୁ ପୁଣି ଗଲାବେଳେ ଯେତିକି ଖୁସି ଖୁସିରେ ସବୁ ପ୍ୟାକିଂ ହେଇଥିଲା, ଏବେ ସବୁ ୱାଶ୍ ସବୁ କାଚାକୁଚି ହେବ, ଏମିତି ଚାଲିଛି। କେତେ ବାଜିଲାଣି? 1 ବାଜିଲାଣି। ପୁଣି ଏବେ ଲଞ୍ଚ ପାଇଁ କ'ଣ ବନାବନି ହେବ। ମମି ସେଠି ପୂଜା କରୁଛନ୍ତି, ବାବା ସେପଟେ ବସିଛନ୍ତି, କମ୍ପ୍ୟୁଟରରେ କ'ଣ କାମ କରୁଛନ୍ତି। ତ ଚାଲ, ପୁଣି ନେକ୍ସଟ କ'ଣ ହେଉଛି ଦେଖିବା। ବେଡ଼ର ଅବସ୍ଥା, ବେଡ଼୍ ଉପରେ ବି ଗୋଡ଼ାଏ ଜିନିଷ ଗଦା ହେଇଛି, ତାକୁ ବି କାଢ଼ିବା ପାଇଁ ପଡ଼ିବ, କାହିଁକିନା ତାଙ୍କର ଲ୍ୟାପଟପ୍ ଫ୍ୟାପଟପ୍ ସବୁ ସେଇ ବ୍ୟାଗ୍ରେ ଥିଲା, ସେଗୁଡ଼ା ସବୁ। ଆଉ ଜ୍ୟାକେଟ୍ ଗୁଡ଼ାକ ଉପରେ ଅଛି। ଆଉ ସୌରଭ ତାଙ୍କର ବହୁତ ଦିନ ହେଲା ବୁଲାବୁଲିରେ ଥିଲେ, ତାଙ୍କ ଲ୍ୟାପଟପ୍କୁ ଟିକେ ମନ ଦେଇପାରୁନଥିଲେ। ମାନେ ଅଫିସ୍ ଲ୍ୟାପଟପ୍ରେ ତ ଅଫିସ୍ କାମ କରୁଥିଲେ, ବଟ୍ ତାଙ୍କର ଆଉ ଯେଉଁ ବାକି ଯାହା କାମ ସେଗୁଡ଼ା କରିପାରୁନଥିଲେ। ସେଥିପାଇଁ ସିଏ ଏବେ ବସି ଯାଇଛନ୍ତି। ଦେଖନ୍ତୁ, ସେଇ ଉପରେ ସେଇଠି ସିଏ ଲାଗି ପଡ଼ିଛନ୍ତି କାମରେ। ଏବେ ଲଞ୍ଚ ପ୍ରିପେୟାର ବି ହେଇଯାଇଛି, ମୁଁ ଯାଉଛି ଏବେ ଖାଇବି। ଆଜି ମୁଁ କିଛି ରୋଷେଇବାସ କରିନି, ମମି ଅଲରେଡ଼ି ରୋଷେଇ କରିକି ରଖିଥିଲେ, ଆଉ ବାକି ଯାହା ଥିଲା ସିଏ କଲେ। ମୁଁ ଟିକେ ଏଇସବୁ ସଫାସଫି କାମରେ ଥିଲି। ତ ଚାଲନ୍ତୁ ଖାଇଦେବା, 3ଟା ବାଜିଲାଣି, ଆମ ପାଇଁ ଲେଟ୍ ହେଲାଣି ଆଜି। ତ ଚାଲନ୍ତୁ ଖାଇଦେବା, କ'ଣ ହେଇଛି ଚାଲନ୍ତୁ ଆଜି ଖାଇବାରେ ଦେଖିବା ଲଞ୍ଚରେ। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ, ବାବା ବସିଛନ୍ତି, ମମି ବସିଛନ୍ତି।
ଚାମଚ ଅଛି।
ଭାତ, କାକୁଡ଼ି ସିଝା, mutton curry plus mutton soup.
କି ନେବ?
ଲାଇଟ୍ ନା ଫ୍ୟାନ୍ କିଛି ଗୋଟେ ଦେବେ। କ'ଣ ହେଇଛି?
ଭଲ।
ଟେଷ୍ଟି, ବହୁତ ଦିନ ପରେ ହେଇଛି ନାଇଁ? ଆଉ ମମି ଆଜି ଭେଜିଟେରିଆନ୍, ମମିଙ୍କର ଡାଲିଟା ହେଇଛି। ଆମେ ଡାଲି ଖାଇବୁନି, ଆମେ ମଟନ୍ ଖାଇବୁ, ମଟନ୍।
ଭାତ ଦେଖିଲେ ଲୋକ ଡରିଯିବ।
କାହିଁନା ତରକାରୀ ଦେଖିଲେ ଡରିଯିବେ, ତରକାରୀରେ ଫୁଲ୍ ଥାଳି ଆମର ସମସ୍ତଙ୍କର। ତ ଚାଲନ୍ତୁ ମୁଁ ଟିକେ ଖାଇଦିଏ। ହଁ, ଏବେ ମୁଁ ଆସିଯାଇଛି କିଚେନ୍କୁ। କିଚେନ୍ରେ ଏବେ ରୁଟି ବନେଇବି ଡିନର୍ ପାଇଁକା। ତରକାରୀ ଅଲରେଡ଼ି ହେଇଯାଇଛି, ଖାଲି ରୁଟିଟା ବନେଇବା ବାକି ଅଛି। ଆଉ ସୌରଭ ସେଠି ଅଫିସ୍ କରୁଛନ୍ତି, ତାଙ୍କର ଆଜି ଅଫିସ୍ ସରିନି, ଲେଟ୍ ହେଲାଣି। ଆଉ ବାବା ସେପଟେ ନ୍ୟୁଜ୍ ଦେଖୁଛନ୍ତି, ମମି ତାଙ୍କର ଏପଟେ କରୋଡ଼ପତି ଖେଳୁଛନ୍ତି। ମାନେ କିଛି ବି ହେଇଯାଉ, ମମି ତାଙ୍କର କରୋଡ଼ପତି ଖେଳିବାଟା ମାନେ ପୁରା ପକ୍କା। ସିଏ ସେଇ ଟାଇମ୍ରେ ଆଉ କିଛି ଶୁଣିବେନି। ତ ସିଏ କରୋଡ଼ପତି ଖେଳୁଛନ୍ତି। ଆଉ ମୁଁ ଏବେ କିଚେନ୍କୁ ଆସିଲି, ରୁଟି କରିଦେବା, 10ଟା ବାଜିଲାଣି। ଆଉ ଏଇଠି କ୍ଷୀରଟା ବି ଗରମ ହେଇଯାଇଛି। ଆଉ ମୁଁ ଏଇଠି ଏବେ ରୁଟି କରିବି ବୋଲି ଏଗୁଡ଼ା ସବୁ ରଖିଦେଇଛି। ତ ଚାଲ, ମୁଁ ଟିକେ ରୁଟି ଫଟାଫଟ କରିଦିଏ।